ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା 24 ନଭେମ୍ବର ଏବଂ 25 ନଭେମ୍ବର 2022 କୁମ୍ଭ ରାଶିଫଳ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ରହିବ, ଏ ଦୁଇ ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ଯୋଗର ନିର୍ମାଣ ହେବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, ସବୁକିଛି ବିସ୍ତାର ପୂର୍ବକ ଭାବେ ଜାଣିବା। ତିଥି, ନକ୍ଷତ୍ର, ଯୋଗ, ବ୍ୟାପାର ସବୁକିଛି ବିଷୟରେ ଆଜି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆଗକୁ ଏହିପରି ଭିଡ଼ିଓ ଯେବେ ବି ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ତ ସବୁଠାରୁ ପ୍ରଥମେ ଏ ଦୁଇ ଦିନର ତିଥି, ନକ୍ଷତ୍ର ଆଉ ଯୋଗ ବିଷୟରେ ଆମେ ଜାଣିବା। 24 ନଭେମ୍ବର ଗୁରୁବାର ଦିନ ରହିବ। ଶୁକ୍ଳପକ୍ଷ ପ୍ରତିପଦା ତିଥି ଏ ଦିନ ରହିବ। ତା ସହିତ ଏ ଦିନ ଅନୁରାଧା ନକ୍ଷତ୍ର ରହିବ। ଏହା ସହିତ ଅତିଗଣ ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ତା ସହିତ ଚନ୍ଦ୍ରମା ବିଛା ରାଶିରେ ଗୋଚର କରିବେ। ସୂର୍ଯ୍ୟ ମଧ୍ୟ ବିଛା ରାଶିରେ ରହିବେ। ବିଛା ରାଶିରେ ଚାରୋଟି ଗ୍ରହ ଯେହେତୁ ମହଜୁଦ ରହିଛନ୍ତି, ତ ଯଦି ଆମେ କହିବା ଏଦିନ ସର୍ବାର୍ଥ ସିଦ୍ଧି ଯୋଗ ମଧ୍ୟ ବନୁଛି। ଶୁଭ ସମୟ ସକାଳ 11 ଘଟିକା 47 ମିନିଟରୁ ଦିବା 12 ଘଟିକା 90 ମିନିଟ୍ ପର୍ଯ୍ୟନ୍ତ ରହିବ। ତା ସହିତ ଯଦି ଆମେ କହିବା ତ ସମ୍ପୂର୍ଣ୍ଣ ଭାବରେ ଏ ଦିନ ବହୁତ ଭଲ ରହିବ। ଏବେ 25 ନଭେମ୍ବର ଦିନ ବିଷୟରେ ଜାଣିବା। 25 ନଭେମ୍ବର ଦିନ ଶୁକ୍ରବାର ଦିନ ରହିବ। ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ରହିବ। ଜ୍ୟେଷ୍ଠା ନକ୍ଷତ୍ର ଏ ଦିନ ରହିବ। ଏ ନକ୍ଷତ୍ର ବହୁତ ହିଁ ଶୁଭ ବୋଲି ମନାଯାଇଥାଏ। ତା ସହିତ ଶୁକ୍ର ନାମକ ଯୋଗର ନିର୍ମାଣ ହେବ। ତା ସହିତ ଗୃତି ନାମକ ଯୋଗର ମଧ୍ୟ ଏ ଦିନ ନିର୍ମାଣ ହେବ। ଏହା ସହିତ ସୂର୍ଯ୍ୟ ବିଛା ରାଶିରେ ରହିବେ ଏ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ, ତାପରେ ରାଶି ପରିବର୍ତ୍ତନ ହେବ। ତା ସହିତ ଯଦି ଆମେ କହିବା ଶୁଭ ସମୟ ସକାଳ 11 ଘଟିକା 47 ମିନିଟରୁ ଦିବା 12 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ବିଷୟରେ। ଏବେ ଏଇ ଗ୍ରହ ନକ୍ଷତ୍ରର ସ୍ଥିତି ଆଧାରରେ ଜାଣିବା ଏ ଦୁଇ ଦିନ ଆପଣଙ୍କର କିପରି କଟିବ, କିପରି ଦୁଇ ଦିନକୁ ଆପଣ ପ୍ଲାନିଂ କରିବେ। ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଚନ୍ଦ୍ରମା, ସୂର୍ଯ୍ୟ, ଶୁକ୍ର, ବୁଧ ତିନୋଟି ଗ୍ରହ ସହ ବିରାଜମାନ ହେବେ। ଚତୁର୍ଗ୍ରହୀ ଯୋଗର ନିର୍ମାଣ ହେବ। ବିଛା ରାଶି ଅର୍ଥାତ୍ ଆପଣଙ୍କ କର୍ମ ଭାଗରେ ଚାରୋଟି ଗ୍ରହ ଆପଣଙ୍କ କର୍ମ ଭାଗରେ କେଉଁ ପ୍ରକାରର ସ୍ଥିତିରେ ପରିବର୍ତ୍ତନ କରିବେ, କେଉଁଠି ଆପଣଙ୍କୁ ଲାଭ ମିଳିବ, ସବୁକିଛି ବିସ୍ତାର ପୂର୍ବକ ଭାବେ ଜାଣିବା। ପ୍ରଥମେ 24 ନଭେମ୍ବର ବିଷୟରେ ଜାଣିବା। ତ ବିଛା ରାଶିରେ ଯେହେତୁ ଚନ୍ଦ୍ରମା ରହୁଛନ୍ତି, ତ ଯଦି ଆମେ କହିବା ଏଠି ସୂର୍ଯ୍ୟ ଅଛନ୍ତି, ଶୁକ୍ର ଅଛନ୍ତି, ବୁଧ ଅଛନ୍ତି ଆଉ ଚନ୍ଦ୍ରମା କାରକ ଅଛନ୍ତି, ସିଏ ବି ବିରାଜମାନ ଅଛନ୍ତି। ତ ଏ ଦିନ ଯଦି ଆମେ କହିବା ବିଶେଷ ଭାବରେ ଆପଣ ଆପଣଙ୍କର କ୍ୟାରିୟର ବା ଲକ୍ଷ୍ୟ ଯେଉଁ ରହିଛି ତା ପ୍ରତି ଅଧିକ ଧ୍ୟାନ ଦେବେ। କାରଣ କର୍ମଭାଗରେ ଯେହେତୁ ଚନ୍ଦ୍ରମା ଆସିବେ, ତ କର୍ମଭାଗରେ ଯେହେତୁ ଚାରୋଟି ଗ୍ରହ ରହିବେ, ତ କର୍ମଭାଗକୁ ଏହା ସବୁଠାରୁ ଅଧିକ ସକ୍ରିୟ କରିଥାଏ, ଯାହା ଆପଣଙ୍କ କ୍ୟାରିୟର ସହ ଜଡ଼ିତ, ବ୍ୟାପାର ସହ ଜଡ଼ିତ, ଦୋକାନ ସହ ଜଡ଼ିତ, କୌଣସି ପ୍ରକାରର ଐଶ୍ୱ ଆରାମ ଜୀବନ ସହ ଜଡ଼ିତ। ତ ଯଦି କହିବା ଏବେ ଆପଣ ଆଗାମୀ ଦୁଇ ଦିନରେ ସିର୍ଫ ଆଉ ସିର୍ଫ ନିଜର କ୍ୟାରିୟର ଉପରେ ଧ୍ୟାନ ଦେବେ, କାର୍ଯ୍ୟ ଉପରେ ଧ୍ୟାନ ଦେବେ, କେଉଁ ପ୍ରକାରର କାର୍ଯ୍ୟକୁ ଉଞ୍ଚାଇକୁ ପହଞ୍ଚେଇବେ, କାର୍ଯ୍ୟକୁ କିପରି ବଢ଼େଇବେ। ଆପଣଙ୍କର ଯେଉଁ ଫୋକସ୍ ରହିବ ଏହା ପୂର୍ଣ୍ଣ ରୂପରେ ଆପଣଙ୍କ କ୍ୟାରିୟର ଉପରେ ରହିବ। କାମ ନ ହେବ ତ ଆପଣଙ୍କୁ ଟେନସନ୍ ହେବ। ଆପଣ ଏପର୍ଯ୍ୟନ୍ତ ଯାହା ବି କାମ କରିନଥିଲେ, ଯୋଜନା ବନାଉଥିଲେ, କୌଣସି ପ୍ରୋଜେକ୍ଟକୁ ନେଇ କାମ କରିବାକୁ ଆପଣ ଚାହୁଁଥିଲେ, ତ ଏସବୁ ଜିନିଷ ଆପଣଙ୍କୁ ବିଜି ରଖିବ ଆଉ କେଉଁଠି ନା କେଉଁଠି ଆପଣଙ୍କୁ ଟେନସନ୍ ମଧ୍ୟ ଦେବ, କାରଣ ଆପଣଙ୍କର ଫୋକସ୍ ହିଁ ସେଇଠିକି ରହିବ। ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ପରିବାର, ଧନ ସଫଳତା ପାଇଁ କାମ କରିବେ। ତା ସହିତ ଏସବୁ ପାଇଁ ଯଦି କାମ କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ ଆଉ ଜୀବନରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଆପଣ ଆପଣଙ୍କ ଲକ୍ଷ୍ୟକୁ ମଧ୍ୟ ପୂରା କରିବେ। ତା ସହିତ ଯଦି ଆମେ କହିବା ଯୋଜନା ମଧ୍ୟ ଆପଣ ବନେଇବେ ଆଉ ଯୋଜନା ଆପଣଙ୍କ ପାଇଁ ଲାଭଦାୟୀ ସାବ୍ୟସ୍ତ ହେବ। ଆପଣଙ୍କ ରାଶିରେ ଯାହା ବି ଜିନିଷ ରହିଛି ସେସବୁ ଜିନିଷକୁ ଆପଣ ଅଲଗା କରି ନିଜର କାର୍ଯ୍ୟରେ ଫୋକସ୍ କରିବେ ଓ ସ୍ୱଭାବକୁ ଆକର୍ଷିତ ମଧ୍ୟ କରିବେ। କୌଣସି ପ୍ରକାରର ମହତ୍ତ୍ୱପୂର୍ଣ୍ଣ ଗତିବିଧିରେ ଆପଣ ଯୋଡ଼ି ପାରନ୍ତି। ଯଦି ଆପଣ କେଉଁଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେସବୁ ପାଇଁ ବି ଦିନ ଆପଣଙ୍କର ବହୁତ ଭଲ ରହିବ। ବା ଇନଭେଷ୍ଟମେଣ୍ଟ ସେତିକି କରନ୍ତୁ ଯେତିକି ଆପଣ ବରଦାସ୍ତ କରିପାରିବେ। ଛୋଟ ଧରଣର ଆମାଉଣ୍ଟ କରନ୍ତୁ। ଏହା ପୂର୍ବରୁ ଆପଣ କୌଣସି ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହ ରାୟ ନେଇପାରନ୍ତି। ଯେଉଁଠି ବି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ଅଧିକ ଯାଞ୍ଚ ପଡ଼ତାଲ ଆପଣ କରିପାରିବେ। ତା ସହିତ ଯଦି କହିବା ସେୟାର ମାର୍କେଟ ସହ ଜଡ଼ିତ ଜାତକଙ୍କ ପାଇଁ ଦିନ କାଫି ଭଲ ରହିବ।
ଏ ଦିନ ସେୟାର ମାର୍କେଟରେ ପ୍ରଫିଟ୍ କମେଇବାରେ ଆପଣଙ୍କୁ ଲାଭ ମିଳିବ। ତା ସହିତ ଦିନ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଆପଣ ଯଦି କଳାତ୍ମକତା କ୍ଷେତ୍ରରେ ଅଛନ୍ତି, ତ ଆଜି କିଛି ଭଲ ବିଚାର ଆପଣଙ୍କ ପାଇଁ ଆସିପାରେ। ଭଲ ବିଚାରକୁ ଧ୍ୟାନ ଦେବେ ଆଉ ବାସ୍ତବିକତାରେ ତା'ର ଲାଭ ମଧ୍ୟ ଉଠାଇବେ। ଆଜି ସନ୍ଧ୍ୟା ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ପ୍ରେମ ଜୀବନ ମାମଲାରେ ବହୁତ ଉତ୍ତମ ଦିନ ରହିବ। ପାରିବାରିକ ସ୍ଥିତି ଆପଣଙ୍କର ପୁରା ବେଷ୍ଟ ରହିବ। ତା ସହିତ ଯଦି କହିବା, ଆଜି ବୈବାହିକ ଜୀବନ ଭଲ ରହିବ। ଜୀବନସାଥୀ ଆପଣଙ୍କର କାଫି ତାରିଫ କରିବେ। ଦିନ ଖୁସି ଭରା ଆପଣଙ୍କର ରହିବ। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ଆପଣ ଦେଖା କରିପାରନ୍ତି। ତା ସହିତ କିଛି ଜିନିଷରେ ଆପଣଙ୍କ ଜୀବନରେ ଏମିତି ହେବ କି କାଫି ଖୁସି ଆପଣଙ୍କୁ ଅନୁଭବ ହେବ। ତା ସହିତ ଯଦି କହିବା, ଅଧିକ ଆପଣ ଜିନିଷକୁ ନେଇକି ଟିକେ କନଫିଡେନ୍ସ ଭରା ମଧ୍ୟ ରହିବେ। ଆଜିର ଦିନ ଆପଣଙ୍କ ଜୀବନ ପାଇଁ ବହୁତ ହି ଖୁସି, ସମୃଦ୍ଧି ମଧ୍ୟ ନେଇକି ଆସିବ। ଏ ଦିନକୁ ଆପଣ ବହୁତ ଭଲ ଭାବରେ ଏନ୍ଜୟ କରିବେ। ଯୋଗ ବହୁତ ଭଲ ବନୁଛି। ଏ ଦିନ ସୌଭାଗ୍ୟ ସିଦ୍ଧି ଯୋଗ, ସର୍ବାର ସିଦ୍ଧି ଯୋଗ ବନୁଛି, ଯାହାର ପୁରା ଦିନସାରା ପ୍ରଭାବ ରହିବ। ଚନ୍ଦ୍ରମା ଆପଣଙ୍କର ଯେହେତୁ ଲଗ୍ନ ରହିବେ। ଏବେ 25 ନଭେମ୍ବର ବିଷୟରେ ଜାଣିବା। ତ ଚନ୍ଦ୍ରମା ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କର କର୍ମଭାଗରେ ରହିବେ। ଶୁକ୍ର, ବୁଧ, ସୂର୍ଯ୍ୟଙ୍କ ସହିତ ଏ ଯେଉଁ ଚନ୍ଦ୍ରମାଙ୍କର ସ୍ଥିତି, ଏହା ଆପଣଙ୍କୁ ସକାରାତ୍ମକ ବନେଇକି ରଖିବ। ଯେଉଁଠି ଆପଣଙ୍କର ଯେଉଁ ଏନର୍ଜି ରହିଲା, ତ ଏନର୍ଜି କାମ କାର୍ଯ୍ୟରେ ସାଥ ଦେବ। ପାରିବାରିକ ସ୍ଥିତି ଆପଣଙ୍କର କାଫି ଭଲ ରହିବ। ପରିବାରର ଯଦି କହିବା, କୌଣସି କୁଟୁମ୍ବଙ୍କ ସହ ଜନିତ ଆପଣ କିଛି ଡିସିସନ୍ ମଧ୍ୟ ନେଇପାରନ୍ତି, ସେଥିରେ ଆପଣ ସାମିଲ ହୋଇପାରନ୍ତି। ନିଜର ଭଲ କାମ ପାଇଁ ଆପଣଙ୍କୁ ଅଫିସରେ ପ୍ରଶଂସା ମିଳିବ। ଆଜିର ପୁରା ଦିନ ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ। ସନ୍ଧ୍ୟା 4ଟା ପରର ସମୟ ଆପଣଙ୍କ ପାଇଁ ଅଧିକ ଅନୁକୂଳ ରହିବ। ଅଧିକ ବେନିଫିଟ୍ ଏ ଟାଇମ୍ରେ ଆପଣଙ୍କୁ ମିଳିବ। ଏ ସମୟରେ ଆପଣ ନିହାତି ଲାଭ ଉଠାଇବେ। ନିଜର କିଛି ଇମ୍ପୋର୍ଟାଣ୍ଟ କାମକୁ ମଧ୍ୟ ଆପଣ କରିପାରନ୍ତି। ତା ସହିତ ଯଦି କହିବା, କୌଣସି ବି କାମ ବା ଯେଉଁ କାମରେ ଆପଣଙ୍କୁ କରିବାର ପୂର୍ବରୁ ଥିଲା, ସେସବୁ କାମ ଆପଣ କରିପାରିବେ। କାମ ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଲାଭ ମଧ୍ୟ ପ୍ରାପ୍ତ ହେବ। ତା ସହିତ ଯଦି କୌଣସି ପ୍ରକାରର ବି ଯଦି କହିବା, ଆପଣ କମିଶନ ସହ ଜଡ଼ିତ କାର୍ଯ୍ୟ କରୁଛନ୍ତି, ତ ଭଲ କମେଇ କରିବେ। ଆପଣଙ୍କ ପାଇଁ କିଛି ଇନାମର ସ୍ଥିତି ମିଳୁଛି କ୍ୟାରିୟର ଦୃଷ୍ଟିରୁ, ଯାହା ବହୁତ ଭଲ ରହିବ। ତା ସହିତ ଆପଣ କାଫି ଅଧିକ ଯେହେତୁ ପରିଶ୍ରମ କରିଛନ୍ତି, ତ କର୍ମଭାଗରେ ଯେହେତୁ ଚାରୋଟି ଗ୍ରହ ରହିବେ, ତ ପରିଶ୍ରମ ଦ୍ୱାରା ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ପରିଶ୍ରମର ଉଚିତ ଫଳ ମିଳିବ। ଯାହା ହୋଇଛି ଆପଣଙ୍କ ପରିଶ୍ରମ ଦ୍ୱାରା ହୋଇଛି। ତ ଏ ସମୟରେ ଆପଣ ସେସବୁକୁ ବଢ଼ାଇବେ, ନିଜର ଯୋଗ୍ୟତାକୁ ଆକର୍ଷିତ କରିବେ। ରଚନାତ୍ମକ ଫିଲ୍ଡରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଦିନ ବହୁତ ଭଲ ରହିବ। ସବୁ ପ୍ରକାରର ଡିସିସନକୁ ଆପଣ ସୁଲଝେଇବା ପାଇଁ ଚେଷ୍ଟା କରିବେ ଓ ତାକୁ ନେଇକି ଆପଣ କାମ କରିବେ। କିଛି ଭଲ ଲୋକଙ୍କ ସହ ଯୋଡ଼ି ପାରନ୍ତି। ସେମିନାର ସ୍ଥିତିରେ ଆପଣ ଯାଇପାରନ୍ତି, ଯେଉଁଠି ଆପଣଙ୍କୁ କାଫି କିଛି ଶିଖିବା ପାଇଁ ମଧ୍ୟ ମିଳିବ। ତା ସହିତ କିଛି ଲୋକଙ୍କର ସୁଲଝେଇବା ଆପଣଙ୍କ ସଫଳତାର କାରଣ ବନିବ। ପ୍ରେମ ଜୀବନ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଦୁଇଟି ଦିନ ପାରିବାରିକ ସ୍ଥିତି ପାଇଁ ବହୁତ ହି ଆପଣଙ୍କ ପାଇଁ ବେଷ୍ଟ ରହିବ। ଏବେ ଉପାୟ ବିଷୟରେ କହିବା, କ'ଣ ଉପାୟ ଆପଣଙ୍କ ପାଇଁ ହେବା ଦରକାର, କେଉଁ ପ୍ରକାରର ଆଜିର ଦିନ ଆପଣଙ୍କ ପାଇଁ ଉତ୍ତମ ରହିବ ଯଦି କହିବା, ତ ଉପାୟ ସ୍ୱରୂପ ଆପଣ ଗୁରୁବାର ଦିନ ତ ହଳଦିଆ ରଙ୍ଗର ଜିନିଷ ଦାନ କରନ୍ତୁ, ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। 24 ନଭେମ୍ବରକୁ ଗୁରୁ ବୃହସ୍ପତି ମଧ୍ୟ ମାର୍ଗୀ ହେଉଛନ୍ତି, ଯାହା ବହୁତ ହି ବଡ଼ ପରିବର୍ତ୍ତନ ନେଇକି ଆସିବ ଆପଣଙ୍କ ଜୀବନରେ। ଆପଣଙ୍କ ଆର୍ଥିକ ସ୍ଥିତିର ସ୍ୱାମୀ ଧନ ଭାଗରେ ବସିବେ। ତ କେଉଁ ପ୍ରକାରର ପ୍ରଭାବ ଆପଣଙ୍କୁ ମିଳିବ, ଆଗକୁ ଆସୁଥିବା ଭିଡ଼ିଓରେ ଆମେ ନିହାତି କହିବୁ। ତ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଆପଣମାନେ ଭୁଲନ୍ତୁ ନାହିଁ। ଧନ୍ୟବାଦ।